ସାର୍, ସବୁବେଳେ ମଦ ଖାଇକି ଆସିକି ପାଟିତୁଣ୍ଡ କରେ। କାଲି ମଦ ଖାଇକି ଆସିକି ମାଂସ ମାଗିଲା ମୋତେ, ମାଂସ ଭାତ ଦେ, ସବୁବେଳେ କ'ଣ ଖଟା ଭାତ କରିଦେଉଛୁ, ମୁଁ ଖାଇମିନି। କହିଲା, ମୁଁ କେଉଁଠୁ ଆଣିବି? ଆଉ ସେ ସେଇଥିପାଇଁ।
ମଟନ୍ ଖାଇବା ପାଇଁ ମାଆର ତଣ୍ଟି ଚିପିଦେଲା ପୁଅ। ହଁ ଆଜ୍ଞା, ଟିକିଏ ମଟନ୍ ଝୋଳ ଖାଇବା ପାଇଁ ମାଆର ତଣ୍ଟି ଚିପିଦେଲା ମଦ୍ୟପ ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ତାଳପଦା ଗ୍ରାମରେ। ଉକ୍ତ ଗ୍ରାମର ବାସନ୍ତୀ ମହାନ୍ତିଙ୍କ ବଡ଼ ପୁଅ ଅରୁଣ ମହାନ୍ତି ସବୁଦିନ ମଦ୍ୟପାନ କରି ବିଳମ୍ବିତ ରାତିରେ ଘରକୁ ଫେରନ୍ତି ଏବଂ ମା, ସ୍ତ୍ରୀ, ପିଲାମାନଙ୍କୁ ମାରଧର କରନ୍ତି। ଏଥିପାଇଁ କିଛି ଦିନ ହେଲା ତାଙ୍କ ସ୍ତ୍ରୀ କବିତା ନିଜ ପିଲାମାନଙ୍କୁ ନେଇ ସ୍ୱାମୀଙ୍କଠାରୁ ଅଲଗା ରହୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଘରକୁ ଆସି ମା ବାସନ୍ତୀଙ୍କୁ ଖାଇବା ପାଇଁ ମାଗିଥିଲେ। ମା ଖାଇବାକୁ ଦେବା ପରେ କାହିଁକି ମଟନ୍ ତରକାରୀ କରିନାହଁ ବୋଲି ପ୍ରଶ୍ନ କରିଥିଲା ମଦ୍ୟପ ପୁଅ। ମାଛ ମାଂସ କେଉଁଠି ଆଣିବି, ମୋ ପାଖରେ ଟଙ୍କା ନାହିଁ ବୋଲି ମା ପୁଅକୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଏଥିରେ ପୁଅ ରାଗିଯାଇ ମାଆକୁ ମାରଧର କରିବା ସହିତ ତଣ୍ଟି ଚିପି ଦେଇଥିଲା। ଏହା ଦେଖି ଅରୁଣଙ୍କ ସ୍ତ୍ରୀ କବିତା ଆସି ଶାଶୁଙ୍କୁ ନିଜ ସ୍ୱାମୀଙ୍କ କବଳରୁ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମଧ୍ୟ ଅରୁଣ ମାରଧର କରିଥିଲେ। ତଣ୍ଟି ଚିପିବା ପରେ ମା ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପରେ ମେଡ଼ିକାଲ ନେଇ ଭର୍ତ୍ତି କରିଥିଲେ। ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବୋହୂ କବିତା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅ ଅରୁଣକୁ ଥାନାରେ ଅଟକ ରଖିବା ସହ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ସେ ମୋ ଶାଶୁ ମା, ମୁଁ ତାଙ୍କ ବୋଉ।
ଏଇ ଘଟଣାଟା କେମିତି ଘଟିଲା?
ସାର୍, ସବୁବେଳେ ମଦ ଖାଇକି ଆସିକି ପାଟିତୁଣ୍ଡ କରେ। କାଲି ମଦ ଖାଇକି ଆସିକି ମାଂସ ମାଗିଲା ମୋତେ, ମାଂସ ଭାତ ଦେ, ସବୁବେଳେ କ'ଣ ଖଟା ଭାତ କରିଦେଉଛୁ, ମୁଁ ଖାଇମିନି। କହିଲା, ମୁଁ କେଉଁଠୁ ଆଣିବି? ଆଉ ସେ ସେଇଥିପାଇଁ ସାର୍ ତଣ୍ଟି ଚିପିକି ମାରିଦେଇଛି ଆଉ।
ସେ ଯୋଉ ତଣ୍ଟି ମାରିଲେ, ସିଏ ଆପଣଙ୍କର କିଏ ହେବେ?
ସେ ମୋ ସ୍ୱାମୀ।
ସ୍ୱାମୀ।
ହଁ ସାର୍, ଆମ ମୋର ତାଙ୍କର ଆମର ସବୁ ପାଟିତୁଣ୍ଡ ବୋଲି ସିଏ ଅଲଗା ରୁହନ୍ତି, ମୁଁ ଅଲଗା ରୁହେ। ମୋ ଛୁଆଙ୍କୁ ନେଇକି, ମୁଁ ଚାରିଟା ମୋର ଛୁଆ, ମୋ ଚାରିଟା ଛୁଆଙ୍କୁ ନେଇକି ରୁହେ। ଆଉ ମୁଁ ସାର୍, ମୁଁ ଚାରିଟା ଛୁଆ ଦେଇକି ମୁଁ ଅଲଗା ଘରେ ରୁହେ। ସିଏ ପାଟିତୁଣ୍ଡ ଶୁଭିଲା ଯେମିତି, ସିଏ ଡାକ ମାଇଲେ, ମରିଗନି ମରିଗନି। ମୋ ପାଟି ଶୁଭିଲା ଯେମିତି, ମୁଁ ତାଙ୍କ ଘରକୁ ଡାକ ମାଇନି, ଆଉ ପାଖ ଘରକୁ ଡାକ ମାଇନି। ତାଙ୍କର ଗୋଟେ ବୁଢ଼ା ଦୌଡ଼ିକି ଆଇଲା, ଆସିକି ଟଣାଟଣି କନୁ ଏମିତି, ସେ ହେଉଛି ଛାଡ଼ିଦେଲା। ସେ ମୋ ଶାଶୁ ମା ଦୌଡ଼ିକି ପଳେଇଗଲେ ସେଇ ତାଙ୍କ ଦାଣ୍ଡକୁ, ସେଇଠି ପଡ଼ିକି ଚାଲିଗଲେ। ଆଉ ସାର୍, ସେ ମଦ ଖାଇକି ସବୁବେଳେ ପାଟିତୁଣ୍ଡ କରୁଛି, ସବୁବେଳେ କହୁଛି ପଇସା ଦେ। ସାର୍, ମୁଁ କାମ କରିକି 300 ଟଙ୍କା ମଜୁରୀ ଆଣିବି, ମୋ ବେକରେ ଚାରିଟା ଛୁଆ ବନ୍ଧା।
କାଲି ଯୋଉ ତଣ୍ଟି ଚିପିକି ମାଆକୁ ମାରିଦେଲେ, ତାଙ୍କର କିଛି ରାଗ ଥିଲା କି?
ସାର୍, ମୁଁ କେମିତି କହିବି?
ନା ମଦ ପିଇକି ଏମିତି ଘଟଣା?
ସବୁବେଳେ ସାର୍ ମଦ ଗଞ୍ଜେଇ ଖାଇକି ପାଟିତୁଣ୍ଡ ସବୁବେଳେ କରୁଛି। ସାର୍, ମୁଁ ଚାହୁଁଛି ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ପୁରା ଟୋଟାଲି ଫାଶୀ ଖୁଣ୍ଟ ହେଇଯାଉ। ମୁଁ ଚାହୁଁଛି ଏଇଆ। ସିଏ ଯେମିତି କଲବଲ କରିକି ମାରିଛି, ସିଏ ସେଇଭଳିଆ ଯେମିତି କଲବଲ ହେଇକି ମରୁ, ଦୁନିଆ ଯେମିତି ଦେଖୁ, ତାକୁ ସେଇଭଳିଆ ପନିସମେଣ୍ଟ ଦିଆଯାଉ।